ଜୟ ଜଗନ୍ନାଥ ପିଲାମାନେ, welcome to your YouTube channel. ତମମାନଙ୍କର ୟୁଟ୍ୟୁବ ଚ୍ୟାନେଲରେ ମୁଁ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭଗବାନଙ୍କ ପାଖରେ ଏହା ପ୍ରାର୍ଥନା କରୁଛି ଯେ ତମେ ସମସ୍ତେ ଭଲସେ ଥିବ, ତମ ଘର ଲୋକ ସମସ୍ତେ ଭଲସେ ଥିବେ, ବାପା ମା ଭାଇ ଭଉଣୀ ସମସ୍ତେ ପୁରା ଓକେ ଥିବେ। ଠିକ ଅଛି ଛୁଆ, ବର୍ତ୍ତମାନ ପାଇଁ ଆମେ ପାଠ ଉପରକୁ ଆସିବା। ଆଜି ଆମେ ପଢିବା କ୍ଲାସ 10ଥର ମ୍ୟାଥର ଫାର୍ଷ୍ଟ ଚାପ୍ଟର, ଯୋଉଟା ଅଛି ସରଳ ସହ ସମୀକରଣ। ତେବେ without wasting our time start କରିବା ଆମେ ଟପିକ। ଆଚ୍ଛା, ଠିକ ଅଛି। ତ ପିଲା, ସରଳ ସହ ସମୀକରଣ ପୂର୍ବରୁ ମୁଁ ତମକୁ ଛୋଟିଆ ଗୋଟେ ଏକ୍ଜାମ୍ପଲ ଦେବି। ସେ ଏକ୍ଜାମ୍ପଲଟା କଣ ଦେଖିବା ନା, ଦେଖ, ପାଠ ଉପରକୁ ବର୍ତ୍ତମାନ ପାଇଁ ଆମେ ଆସିଲେ x plus b is equal to 0। କଣ ଅଛି? X plus b is equal to 0 ଅଛି। ତ ଛୁଆ, ଏଠାରେ ଏଇଟା ଗୋଟେ ଇକ୍ୱେସନ ହେଇଯିବ। ଆକୁ କଣ କହିବା ନା ସରଳ ସହ ସମୀକରଣ କହିବା। କିନ୍ତୁ ତା ପୂର୍ବରୁ ଏଠାରେ ଦେଖିଦେବା କାହା ମାନ କଣ ଅଛି। ଠିକ ଅଛି। ଏଠାରେ ମୁଁ ଯଦି ଏକ୍ସ, ଏଠାରେ ଏକ୍ସ ଟା ଛୁଆ କଣ କି ତମେ ସବୁ ଜାଣିଛ? ଏକ୍ସ ଅର୍ଥ କଣ ଜାଣିନ? ମୁଁ ଲେଖିଦଉଛି କଣ, ତମେ ଜାଣିବ ତାପରେ। ଏକ୍ସ ହଉଛି ଗୋଟେ କଣ ନା ଅଜ୍ଞାତ ରାଶି। କେଉଁ ରାଶି ନା ଅଜ୍ଞାତ ରାଶି। ଛୁଆ, ଅକ୍ଷର ଟିକେ ଖରାପ ମୋର, ପ୍ଲିଜ ତମେ ସମସ୍ତେ ଆଡଜଷ୍ଟ କରିଦବ। ତେବେ ଏକ୍ସ ଆମେ ଜାଣିଲେ ଅଜ୍ଞାତ ରାଶି। ତେବେ ଅଜ୍ଞାତ ରାଶି କଣ ତମେ ସବୁ ଜାଣିଛ କି? ଯାହା ଆମ ସମସ୍ତଙ୍କୁ ଜ୍ଞାତ ନୁହଁ, ମାନେ ଯାହା ବିଷୟରେ ଆମେ ଜାଣିନୁ, ସିଏ ଆମ ପ୍ରତି ଅଜ୍ଞାତ। ତେଣୁକରି ଏଠାରେ କଣ ଅଛି? ଏକ୍ସ କୁ ଆମେ ନେଲେ କଣ ନା ଅଜ୍ଞାତ ରାଶି। ଠିକ ସେପରି ଏଠାରେ ଏ ଅଛି ଗୋଟେ, ବି ବି ଅଛି ଗୋଟେ। ତେବେ ଏଠାରେ ଏ କଣ ପିଲା ଜାଣିଛ କି? ଏ ହଉଛି ସହଗ। କଣ ନା ସହଗ। ଯଦି କହିବି ଏକ୍ସ ଟା ସହଗ, ସରି, ଏଟା ସହଗ, ଏଟା କାହାର ସହଗ ଜାଣିଛ କି? ଏଇଟା ହଉଛି ଏକ୍ସ ର ସହଗ। କାହା ସହଗ? ଏକ୍ସ ର ସହଗ। ମୁଁ ଲେଖିଦଉଛି, ଏକ୍ସ ର ସହଗ ହଉଛି ଏ। ଜାଣିପାରିଲ? ଦେନ୍ ଆମେ ଏକ୍ସ ଅର୍ଥ କଣ ଜାଣିଲେ, ଏ ଅର୍ଥ କଣ ଜାଣିଲେ, କେବଳ ଜାଣିନେ କାହା ଅର୍ଥ? ବି ଅର୍ଥ। ତେବେ ବି ହଉଛି କଣ ନା ଗୋଟେ କେଉଁ ପଦ ନା ଧ୍ରୁବକ ପଦ। କେଉଁ ପଦ? ଧ୍ରୁବକ ପଦ। ଆଚ୍ଛା ଛୁଆ, ବି କୁ ଧ୍ରୁବକ ପଦ କାହିଁ କହିଲେ? କାରଣ ତା ପାଖରେ କିଛି ଅଜ୍ଞାତ ରାଶି ନାହିଁ, ତେଣୁକରି ତାକୁ ଧ୍ରୁବକ ପଦ କହିଲେ। ତେବେ ଜାଣିଦେଲ ଏ କଣ, ଏକ୍ସ କଣ, ବି କଣ, ଟୋଟାଲ ଜାଣିଦେଲ। ଏବେ ମୁଁ କହିବି, ଏଇ ଯୋଉ ଇକ୍ୱେସନ ନେଇଛୁ a x plus b is equal to 0, ଏଥିରେ ଆମେ ଏକ୍ସ ର ମାନ ବାହାରି କରିପାରିବା ନା ନାହିଁ? ତମେ କ୍ଲାସ 9ଥରେ ହିଁ ପଢିଥିବ, ଯଦି କିଛି ମନେ ନଥିବ ଏଇଟା ମୁଁ କରୁଛି, ତମେ ଏଥିରୁ ଜାଣିପାରିବ। ତେବେ ଦେଖ ମୁଁ କେମିତି ବାହାରି କରୁଛି ନା, ଏଠାରେ ଆମେ କଣ କଲେ ନା implies a x is equal to, ଆଚ୍ଛା ଛୁଆ, ଏଠି ବିଟା ପ୍ଲସ୍ ହେଇକି ଅଛି। ଯଦି ବିଟାକୁ ମୁଁ ଏପଟକୁ ନେଇଯିବି, ତାହେଲେ ପ୍ଲସଟା କଣ ହେଇଯିବ? ମାଇନସ୍ ହେଇଯିବ। କଣ ମାଇନସ୍ ହେଇଯିବ, ମାନ ବଦଳିଯିବ। ତେବେ ଦେଖ କଣ ହେଇଗଲା ନା ମାଇନସ୍ ବି ହେଇଗଲା। ଜାଣିପାରିଲ? ଦେନ୍ ଏଠାରେ ଏ ଟି ଏକ୍ସ ସହିତ କଣ ହେଇକି ଅଛି? ମଲ୍ଟିପ୍ଲିକେସନ ହେଇକି ଅଛି। ଯଦି ଏଠି କିଛି ଜିନିଷ ମଲ୍ଟିପ୍ଲିକେସନ ଥିବ, ଏପଟକୁ ପଳେଇଲେ କଣ ହବ? ସେଟା ଡିଭାଇଡ ହେଇଯିବ। ତେଣୁକରି କଣ ହେଲା ଦେଖ, x is equal to minus b by a। ଏଟା ଏପଟକୁ ପଳେଇ ଆସିଲା। ସମସ୍ତେ ଜାଣିପାରିଲ କେମିତି ହେଲା? ଏତିକି ପର୍ଯ୍ୟନ୍ତ ଜାଣିପାରିଲ? ତେବେ ଏକ୍ସ ର ମାନ ଆମେ କଣ ପାଇଲେ ନା ମାଇନସ୍ ବି ବାଇ ଏ। ଜାଣିପାରିଲ? ତେବେ ପିଲେ, ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ମୁଁ ବୁଝେଇଲି ଯାହା, ତମେ ସବୁ ଜାଣିପାରିଲ କି? ଏବେ ଏକ୍ସ ଟା ଗୋଟେ ଅଜ୍ଞାତ ହେଇକି ରହିଲା କି? ଆମକୁ ଜ୍ଞାତ ହେଇଗଲା ତାର ଭ୍ୟାଲୁ କେତେ ଅଛି? ମାଇନସ୍ ବି ବାଇ ଏ ଅଛି। ଏପର୍ଯ୍ୟନ୍ତ ପିଲେ ସମସ୍ତଙ୍କର କ୍ଲିୟର? କିନ୍ତୁ ଛୁଆ, ଏତେ ସବୁ ତ ବୁଝିଲ କି ସବୁ ଜିନିଷର କିଛି ନା କିଛି କଣ୍ଡିସନ ଥାଏ। ଠିକ ଏମିତି ମଧ୍ୟ ଆର ମଧ୍ୟ କିଛି ନା କଣ୍ଡିସନ ଅଛି। ସେ କଣ୍ଡିସନ କଣ ମୁଁ ଏବେ କହୁଛି, ଭଲସେ ବୁଝ ପିଲେ। ଏଠାରେ ଏଇ ଯୋଉ ଏକ୍ସ ସମାନ କେବେ ମଧ୍ୟ ଜିରୋ ରହିବ ନାହିଁ। କାହିଁକି ଜିରୋ ରହିବନି ତମେ ମତେ କ୍ୱେଶ୍ଚିନ୍ କରୁଛ ବର୍ତ୍ତମାନ ପାଇଁ, ମୁଁ କହିବି ତ କାହିଁକି ଜିରୋ ରହେନି। କହୁଛି ଶୁଣ। ଯଦି ଏକ୍ସ ର ଭ୍ୟାଲୁ ମୁଁ ଜିରୋ ଲେଖିଦେବି, ଯେକୌଣସି ସଂଖ୍ୟା ଯଦି ଜିରୋର ମଲ୍ଟିପ୍ଲିକେସନ କରିବା, ତାହେଲେ ତା ଆନ୍ସର କେତେ ହବ? ଜିରୋ ହବ। ତେଣୁକରି ଏଠାରେ ଏକ୍ସ କେବେ ବି ଜିରୋ ହବ ନାହିଁ, କାରଣ ଆମର କିଛିଟା ଏକ୍ସ ର ମାନ ବାହାରିବା ଦରକାର। ଯଦି ଏଠି ଜିରୋ ହେଇଯିବ, ଏକ୍ସ ଟା ହିଁ ଜିରୋ ହେଇଯିବ, ଦେନ୍ କିଛି ଭ୍ୟାଲୁ ହିଁ ବାହାରିବନି। ସେଇଥିପାଇଁ କଣ ହବ ନା ଏକ୍ସ କେବେ ମଧ୍ୟ ଜିରୋ ହବ ନାହିଁ। ଏଠି ଗୋଟେ କଣ୍ଡିସନ ରହିବ। କଣ ନା କଣ୍ଡିସନ କଣ ନା ଏକ୍ସ କେବେ ମଧ୍ୟ ଜିରୋ ହବ ନାହିଁ। X is not equal to 0। ଏଇଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ ହେଲା, ଭଲସେ ବୁଝିବ। ଠିକ ଅଛି, ଏପର୍ଯ୍ୟନ୍ତ ଆମର ସମସ୍ତଙ୍କର କ୍ଲିୟର ହେଇଗଲା। ଏବେ ୟାକୁ କଣ କହିବା ନା ଏକ ସରଳ ସହସମୀକରଣ, ଯେଉଁଠି ଏକ୍ସ ଟା କେବେ ବି ଜିରୋ ରହେ ନାହିଁ। ଜାଣିପାରିଲ ପିଲେ? ଏପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର ହେଇଯାଇଛି। ଦେନ୍ ନେକ୍ସଟ କୁ ଯିବା। ଆଚ୍ଛା ଛୁଆ, ବର୍ତ୍ତମାନ ମୁଁ ତମକୁ ଆଉ ଗୋଟେ ଏକ୍ଜାମ୍ପଲ ନେଇକି ଦେଖାଉଛି, ତମେ ବହୁତ ଭଲସେ ବୁଝିପାରିବ। ତେବେ ଏକ୍ଜାମ୍ପଲଟା କଣ ଦେଖିବା ନା a1x plus b1y plus c1 is equal to 0। ଦେଖ ଭଲସେ କଣ ଅଛି ନା a1x plus b1y plus c1 is equal to 0। ତେବେ ପିଲେ, ଏଥିରେ ଏଇଟାକୁ କଣ କହିବା ଆମେ? ଏକ ସରଳ ସହ ସମୀକରଣ କହିବା ନା ନାଇଁ? କହିବା। ତେବେ ୟାକୁ କେଉଁ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ କହିବା? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ କହିବା, କାରଣ ଏଠାରେ ଅଜ୍ଞାତ ରାଶି କେତେଟା ଅଛି? ଦିଟା ଅଛି। କେମିତି ଦିଟା ଅଛି ମୁଁ ତମ ସମସ୍ତଙ୍କୁ ଦେଖାଉଛି। ଦେଖ, ଏଠାରେ ଏକ୍ସ ଏକ ଅଜ୍ଞାତ ରାଶି ଏବଂ ୱାଇ ଏକ ଅଜ୍ଞାତ ରାଶି। ତେବେ ଦେଖିଦେବା କଣ କାହା ଅର୍ଥ ସବୁ ଲେଖିଦେବା ବର୍ତ୍ତମାନ ପାଇଁ। ଏକ୍ସ ହଉଛି, ଏକ୍ସ ଆଉ ୱାଇ ଦୁଇଟି କଣ, କେଉଁ ରାଶି ନା ଅଜ୍ଞାତ ରାଶି। ଠିକ ଅଛି ଛୁଆ, କଣ ଏଟା? ଅଜ୍ଞାତ ରାଶି। ସେମିତି ଏ1 ଆଉ ବି1 ଦିଟା କଣ ଜାଣିଛ? ଏ1 ହଉଛି ସହଗ, କାହା ସହଗ? ଏକ୍ସ ର ସହଗ। ବି1 ହଉଛି ୱାଇ ର ସହଗ। ଲେଖିଦବା ଏଠି, ଏ1 ହଉଛି କଣ? ସହଗ। କାହା ସହଗ ନା ଏକ୍ସ ର ସହଗ। ସେମିତି ବି1 ମଧ୍ୟ ହଉଛି କଣ ନା ସହଗ। କାହାର ସହଗ ଛୁଆ କହିପାରିବ କି? ନିହାତି ୱାଇ ର ସହଗ। ତେବେ ବଳିଲା ଗୋଟିଏ, ସେଇଟା ହଉଛି ସି1। ଆଚ୍ଛା ଛୁଆ, ସି1 ଟା କଣ ତମେ ସମସ୍ତେ ଜାଣିଛ? ସି1 କଣ, କେଉଁ ପଦ ନା ଧ୍ରୁବକ ପଦ। କାହିଁକି ଧ୍ରୁବକ ପଦ ହେଲା ତ ମୁଁ ଯଦି କିଏ କୋଶ୍ଚିନ୍ କରିବ, ତମେ କଣ କହିବ? କାରଣ ଆ ପାଖରେ କିଛି ଅଜ୍ଞାତ ରାଶି ନାହିଁ, ସେଥିପାଇଁ ସେଇଟା କୋଉ ପଦ? ଧ୍ରୁବକ ପଦ। ଏତିକି ଜାଣିପାରିଲ? ତେବେ ଛୁଆ, ଏଠାରେ ଆମେ ଏକ୍ସ ର ମାନ କି ୱାଇ ର ମାନ ବାହାରି କରିପାରିବା ନା ପାରିବାନି? ନିହାତି ବାହାରି କରିପାରିବା। କିନ୍ତୁ ଛୁଆ, ଫାଷ୍ଟ ଆମେ ଦେଖିଛେ ଗୋଟେ କଣ୍ଡିସନ ଅଛି। ସେ କଣ୍ଡିସନ ଥିଲା କଣ ନା x not equal to 0 ହବ। ଠିକ ସେହିପରି ଏଠାରେ ମଧ୍ୟ ଗୋଟେ କଣ୍ଡିସନ ରହିବ। ଏଠାରେ କେଉଁ କଣ୍ଡିସନ ରହିବ, କିଏ ଜାଣିଛ ପିଲେ? ମତେ କମେଣ୍ଟରେ ଜଣେଇଲ। ଆଚ୍ଛା, ମୁଁ ତ ସେମିତି କହିବି, ତଥାପି ତମର କିଏ ଜାଣିଥିବ କୁହ। ଆଚ୍ଛା ଛୁଆ, ତମେ ଟେନସନ ନିଅନି, ମୁଁ କଣ୍ଡିସନଟି କହିଦଉଛି। କଣ୍ଡିସନଟା କଣ ଅଛି ଦେଖ ନା, a1 ର ସ୍କୋୟାର ପ୍ଲସ୍ b1 ର square not equal to 0 ହବ, କାରଣ a1 b1 କେବେ ମଧ୍ୟ 0 ହେବେ ନାହିଁ। ଯଦି ଇଏ 0 ହେଇଯିବ, ଦେନ୍ x y ର ଭ୍ୟାଲୁ ମଧ୍ୟ 0 ହେଇଯିବ, c1 ବି 0 ବାହାରିଯିବ। ଜାଣିପାର? କାରଣ ଯାହାକୁ ଆମେ 0ରେ ମଲ୍ଟିପ୍ଲିକେସନ କରିବା, ଆନ୍ସର 0 ହବ ନା। ଏଥିପାଇଁ a1 square plus b1 square not equal to 0 ହେଲା। ବର୍ତ୍ତମାନ ପାଇଁ କଣ୍ଡିସନ ଆମ ପାଖରେ ଅଛି, ଦେଖିଦଉଛି କଣ୍ଡିସନ। ତାକୁ ସବୁ ଭଲସେ ଛୁଆ ନୋଟ୍ କରିଦବ। ବର୍ତ୍ତମାନ ପାଇଁ ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ତମେ ତାହେଲେ ମତେ କହିବ କୋଉଟା ଅଜ୍ଞାତ ରାଶି, କେଉଁଟା ସହଗ, କେଉଁଟା ଧ୍ରୁବକ ପଦ ଆଉ ସେଠାରେ କଣ୍ଡିସନ କଣ ରହିବ। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ଏକ୍ଜାମ୍ପଲ ଦଉଛି କଣ ଦେଖ, କଣ ଦଉଛି ନା a1x, sorry, a1 ଥିଲା ନା, a2x plus b2y plus c2 is equal to 0। ଆଚ୍ଛା ଛୁଆ, ଏଥିରେ ତମେ କହିପାରିବ କି ସହଗ କୋଉଟା, ଧ୍ରୁବକ କୋଉଟା ଆଉ ଅଜ୍ଞାତ ରାଶି କୋଉଟା? ଅବଭିୟସଲି ମୋ ଛୁଆ ସବୁ ଚାଲାକ, କହିଦେବେ। ତେଣୁକରି ମୁଁ ଲେଖିଦଉଛି ଏଠି ସହଗ କଣ। ସହଗ a2 b2 first ଜାଣିଦବା, ତା ପୂର୍ବରୁ ମୁଁ ଅଜ୍ଞାତ ରାଶି କହିଦଉଛି। ଅଜ୍ଞାତ ରାଶି କୋଉଟା କୋଉଟା? X ଆଉ y ଦିଟା କଣ ହେଇଯିବେ ନା ଅଜ୍ଞାତ ରାଶି ହୋଇଯିବେ। ସେମିତି a2 b2 କଣ ହେଇଯିବେ? A2 ହେଇଯିବ ଗୋଟେ ସହଗ, କାହା ସହଗ? X ର। ସେମିତି b2 ହେଇଯିବ କାହା ସହଗ? Y ର। ଆଉ c2 ଟା କଣ, କେଉଁ ପଦ ନା ଧ୍ରୁବକ ପଦ। ପୁଣି କହିଦଉଛି ତମକୁ, ମୁଁ ଆଗରୁ କହିଥିଲି, c2 କୁ ଧ୍ରୁବକ ପଦ ଏଥିପାଇଁ କହିବା କାରଣ ତା ପାଖରେ କିଛି ଅଜ୍ଞାତ ରାଶି ନାହିଁ। ଆଉ ତମକୁ ଯଦି ପଚାରିବ ଅଜ୍ଞାତ ରାଶି କଣ, ତମେ କହିବ ଯାହା ଆମେ ଜାଣିନୁ, ଯାହା ଆମକୁ ଜ୍ଞାତ ନାହିଁ। ଜାଣିପାରିଲ ଛୁଆ? ଏଥର କ୍ଲିୟର ହେଇଗଲା। ବର୍ତ୍ତମାନ ପାଇଁ ଆମେ ମେନ୍ କଣ୍ଡିସନକୁ ଯିବା। ଏଠାରେ ସେମିତି କଣ୍ଡିସନଟା କଣ ହବ? ଫାର୍ଷ୍ଟ କଣ୍ଡିସନ ଯେ ଆର ମଧ୍ୟ କଣ୍ଡିସନ ସେୟା ହବ। କଣ ହବ କଣ୍ଡିସନ ନା a2 ର ସ୍କୋୟାର ପ୍ଲସ୍ b2 ର square is not equal to 0। ଆଉ କଣ୍ଡିସନ ଏଇଆ ହିଁ ହବ। ଛୁଆ, ଏ ଦିଟା ତମେ ସବୁ ମୁଁ କେମିତି କଲି ତମେ ସବୁ ଜାଣିପାରିଲ। ଯେମିତି ଯଦି ମୁଁ ଆଉ ବହୁତ ଏକ୍ଜାମ୍ପଲ ଦେବି ଆଉ ଉପରେ, ଠିକ ଏମିତି ତମେ ସବୁ ବାହାର କରିପାରିବ କେଉଁଟା ଅଜ୍ଞାତ ରାଶି, କେଉଁଟା ସହଗ, କେଉଁଟା ଧ୍ରୁବକ ଏବଂ କଣ୍ଡିସନ କଣ, ତମେ ସବୁ ଜାଣିପାରିବ। ଆଚ୍ଛା, ଠିକ ଅଛି। ବର୍ତ୍ତମାନ ପାଇଁ ଆମେ ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ ଦେଖିବା। ଠିକ ଅଛି ପିଲେ? ଆଉ ମଧ୍ୟ ଗୋଟେ କଥା କହିଦଉଛି, ଯଦି ଆ ଭିତରେ କିଛି ବି ଡାଉଟ୍ ଅଛି, ମତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଗୋଟିଏ କ୍ଲାସରେ ସବୁକୁ ବୁଝେଇଦେବି, ଘଣ୍ଟାଟାର କ୍ଲାସ ନେବି, ସବୁ କିଛି ବୁଝେଇଦେବି। ଠିକ ଅଛି ଛୁଆ? ବର୍ତ୍ତମାନ ପାଇଁ ଆମେ ନେକ୍ସଟକୁ ଯିବା। ଆଚ୍ଛା ଛୁଆ, ବର୍ତ୍ତମାନ ପାଇଁ ଆମେ ଦେଖିବା ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ, ଯାହାକୁ ଓଡ଼ିଆରେ ଆମେ କଣ କହୁ ନା ଜ୍ୟାମିତିକ ପରିପ୍ରକାଶ। ତେବେ ଏଥିପାଇଁ ଆମକୁ ଦିଟା ଇକ୍ୱେସନ ନେବାକୁ ପଡିବ। ତେବେ ନବା, ଆମେ ଆଜୁମ କରିବା ଦିଟା ଇକ୍ୱେସନ। ଗୋଟିଏ ଇକ୍ୱେସନ ହଉଛି କଣ? ଆମେ ଫାଷ୍ଟ ନେଇଥିଲେ a1x plus b1y plus c1 is equal to 0। ଏଇଟା ହେଇଗଲା ଆମର ଗୋଟେ ଇକ୍ୱେସନ। ଆମେ ୟାକୁ ଏମିତି ଇକ୍ୱେସନ 1 ଦେଲେ। ଠିକ ସେମିତି ଇକ୍ୱେସନ 2 ନବା, ଦେଖିବା କଣ ନବା ନା a2x plus b2y plus c2 is equal to 0। ଆକୁ କଣ ନବା ଆମେ? ଇକ୍ୱେସନ 2। ବର୍ତ୍ତମାନ ପାଇଁ ଆମେ ଆଗକୁ ଯିବା। ଏଠାରେ କଣ କରିବା ନା ଆକୁ ଆମେ ନେଇଯିବା L1, ମନେକର ସପୋଜ ଏଇଟାକୁ ନେଇଯିବା ଆମେ L2। ଜାଣିପାରିଲ? ଏବେ ଆମେ ଆସିବା କଣ ନା ଜ୍ୟାମିତିକ ପରିପ୍ରକାଶକୁ। ସେଥିପାଇଁ ଆମକୁ ଗ୍ରାଫ କରିବାକୁ ହବ। ଗ୍ରାଫରେ ଆମର ଦିଟା ଅକ୍ଷ ଅଛି, ଜାଣିଛ ତମେ ସମସ୍ତେ। ଗୋଟେ ହଉଛି ଏକ୍ସ ଅକ୍ଷ ଆଉ ଗୋଟେ ହଉଛି ୱାଇ ଅକ୍ଷ। ମୁଁ କରୁଛି ପିଲେ, ଦେଖ। ଏଇଟା ମନେକର ଗୋଟେ ଗ୍ରାଫ ହେଲା। ଏ ଗ୍ରାଫର ଫାଷ୍ଟ ଆରୋ ମାର୍କ ଦେଇଦବା। ଦେନ୍ ଏଇଟା ହବ କଣ ନା ଏକ୍ସ ଅକ୍ଷ। ଠିକ ଏମିତି ଏଇଟା ହବ ଏକ୍ସ ଡ୍ୟାସ୍। ଠିକ ସେମିତି ଏଇଟା ହବ ୱାଇ ଅକ୍ଷ, ଏଇଟା ହବ ୱାଇ ଡ୍ୟାସ୍। ଜାଣିପାରିଲ ଛୁଆ? ଏବେ କରିବା। ମଝିଟା ତ ଜିରୋ, ତମେ ସମସ୍ତେ ଜାଣିଛ। ବର୍ତ୍ତମାନ ପାଇଁ ଯଦି ଦିଟା ସରଳରେଖା, ଯେମିତିକି L1 L2 ଅଛି, ଦୁଇଟି ସରଳରେଖା ଏମିତି ଥିବେ, ଦୁଇଟି ପରସ୍ପରକୁ ଛେଦ କରୁଥିବେ। ଦେଖ ପିଲେ ଭଲସେ, ଏଇଟା ହେଇଗଲା L1, ଏଇଟା ହେଇଗଲା L2। ଯଦି କେବେ ମଧ୍ୟ ଗ୍ରାଫରେ ଏମିତି L1 and L2 ସରଳରେଖା ପରସ୍ପରକୁ ଗୋଟେ ବିନ୍ଦୁ, ଏଠି ମନେକର ଜିରୋ ନେଇଯିବା, ଏଇ ବିନ୍ଦୁରେ ପରସ୍ପର ଛେଦ କରୁଛନ୍ତି, ତେବେ ଏମାନଙ୍କର କେବଳ ଗୋଟିଏ ହିଁ ଆନ୍ସର ସମ୍ଭବ ହବ। ଜାଣିପାରିଲ? ଯଦି ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ତେବେ ଏମାନଙ୍କର ଆନ୍ସର ଗୋଟିଏ ହିଁ ବାହାରିବ, ଆଉ ଗୋଟିଏରୁ ଅଧିକା ବାହାରିବ ନାହିଁ କେବେ ମଧ୍ୟ। ମୁଁ ତଳେ ଲେଖିଦଉଛି, ତମ ସମସ୍ତଙ୍କୁ ସୁବିଧା ହବ। ତେବେ ଏଠାରେ ଗୋଟିଏ ମାତ୍ର ସମାଧାନ ହେବ। କଣ ନା ଗୋଟିଏ ମାତ୍ର ସମାଧାନ। ଜାଣିପାରିଲ ଛୁଆ? ଯେତେବେଳେ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବ, ସେଠି ଗୋଟିଏ ମାତ୍ର ସମାଧାନ ହବ। ସେମିତି ନେକ୍ସଟକୁ ଯିବା। ତେବେ ସେକେଣ୍ଡରେ ଆମେ ଦେଖିବା ସେଇ ଦୁଇଟି ସରଳରେଖା, ସବୁଥିରେ ସେଇ ଦୁଇଟି ସରଳରେଖା ହିଁ ରହିବ। ଯଦି ଦୁଇଟି ସରଳରେଖା ଏକ ଓ ଅଭିନ୍ନ, ମାନେ ପରସ୍ପର ଗୋଟିଏ ଲାଇନରେ ଅଛନ୍ତି, ଏଇଟା ମନେକର L1 ହେଲା, ଠିକ ସେମିତି L2 ଟା ମଧ୍ୟ ଏଇ L1 ଉପରେ ଅବସ୍ଥିତ ରହିବ। ଠିକ ଅଛି, ଏଇଟା ହେଇଯିବ L2। ଯଦି ଦୁଇଟି ସରଳରେଖା ପରସ୍ପର ଗୋଟିଏ ସରଳରେଖାରେ ଅବସ୍ଥିତ ଅଛନ୍ତି, ଯାହାକୁ ଆମେ କହିବା ଏକ ବା ଅଭିନ୍ନ, ସେଠାରେ ଆନ୍ସର କଣ ହବ? ଏଠି ଆମେ କଣ ପାଇବା ନା ଅସଂଖ୍ୟ ସମାଧାନ। କଣ ପାଇବା ନା ଅସଂଖ୍ୟ ସମାଧାନ ପାଇବା। ତେବେ ଦେଖ, ଫାଷ୍ଟ ଗୋଟିଏ ମାତ୍ର ସମାଧାନ ହେଲା ଯେତେବେଳେ ଦୁଇଟି ସରଳରେଖା ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ। ଏଠାରେ ଗୋଟିଏ ସରଳରେଖା ଆଉ ଗୋଟେ ସରଳରେଖା ଉପରେ କଣ ଅଛି ନା ଅଛି, ସେଥିପାଇଁ ଏଠି କେତେଟା ଆମେ ସମାଧାନ ପାଇବା ନା ଅସଂଖ୍ୟ ସମାଧାନ ପାଇବା। ଏବେ ଦେଖିବା ଆମେ ଲାଷ୍ଟ।
ଏଠି ଦେଖିବା ବର୍ତ୍ତମାନ ପାଇଁ ସେକେଣ୍ଡ ଥାର୍ଡରେ କଣ ଦେଖିବା? ସରି ପିଲେ, ଥାର୍ଡରେ ଭୁଲ କରିଦେଲି ସେକେଣ୍ଡଟା। ତେବେ ଯଦି ଦୁଇଟି ସରଳରେଖା ଯେମିତିକି L1 and L2 ଏପରି ରହିବେ, ଦେଖ କେମିତି ମୁଁ କହୁଛି। ଏଇଟା ମନେକର L1 and ଏଇଟା ମନେକର L2। ତେବେ ଦି ଜଣ କଣ ହେଲେ ନା ପରସ୍ପର କଣ ହେଲେ? ସମାନ୍ତର ହୋଇକି ରହିଲେ। ଯଦି ଦୁଇଟି ସରଳରେଖା ପରସ୍ପର କଣ ହେବେ ନା ସମାନ୍ତର ହେବେ, ତେବେ ସେଠାରେ ଆନ୍ସର କଣ ହେବ ଛୁଆ ଜାଣିଛ? ସେଠାରେ ସମାଧାନ ଅସମ୍ଭବ ହେବ, କାରଣ ପରସ୍ପରକୁ ଏମାନେ ଟଚ୍ କଲେ ନାହିଁ। ଏଠି କଣ ହବ ନା ସମାଧାନ ଅସମ୍ଭବ। ଲେଖିଦଉଛି, ସମାଧାନ ଅସମ୍ଭବ ହବ। ଜାଣିପାରିଲ ଛୁଆ? ତେବେ ଆମ ପାଖରେ ବର୍ତ୍ତମାନ ପାଇଁ ତିନୋଟି ଅଛି। ଗୋଟେ ହଉଛି ଗୋଟିଏ ମାତ୍ର ସମାଧାନ, ଯେତେବେଳେ ଦୁଇଟି ସରଳରେଖା ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରିବେ। ଦେନ୍ ଯେତେବେଳେ ଦୁଇଟି ସରଳରେଖା ପରସ୍ପର ଉପରେ ନିର୍ଭରଶୀଳ, ସେଠାରେ ଅସଂଖ୍ୟ ସମାଧାନ ହେବ ଏବଂ ଯେଉଁଠାରେ ଜମା ମଧ୍ୟ ଟଚ୍ କରିବେ ନାହିଁ, ସେଠାରେ ସମାଧାନ ଅସମ୍ଭବ ହେବ। ତେବେ ଏତିକି ପିଲେ ତମ ସମସ୍ତଙ୍କର କ୍ଲିୟର ହେଇଗଲା। ତେବେ ନେକ୍ସଟକୁ ଯିବା। ଏଠି ପିଲେ ଆଉ ଗୋଟେ କଥା ମନେ ରଖ, ଯେତେବେଳେ ଆମେ ଗୋଟିଏ ମାତ୍ର ସମାଧାନ ପାଇବା, ଏଠାରେ ଏଇଟା କଣ ହେଇଯିବ ନା ସଙ୍ଗତ। ଭଲସେ ଦେଖ, ସଙ୍ଗତ ଓ କଣ ସ୍ୱତନ୍ତ୍ର ହେଇଯିବ। ଠିକ ଅଛି? ଯେତେବେଳେ ଗୋଟିଏ ମାତ୍ର ସମାଧାନ ପାଇବା, ଏହା ହେଇଯିବ ସଙ୍ଗତ ଓ ସ୍ୱତନ୍ତ୍ର। ଠିକ ସେମିତି ଯେତେବେଳେ ଅସଂଖ୍ୟ ସମାଧାନ ପାଇବା, ସେଠାରେ କଣ ହବ ଦେଖ, ଏଠି ହବ କଣ ନା ସଙ୍ଗତ ଓ ନିର୍ଭରଶୀଳ। ଦେଖ, ଲେଖିଦଉଛି, ସଙ୍ଗତ ଓ ନିର୍ଭରଶୀଳ। ଜାଣିପାରିଲ? ଠିକ ସେମିତି ଲାଷ୍ଟଟା କଣ? ଲାଷ୍ଟରେ ଅଛି ସମାଧାନ ଅସମ୍ଭବ। ଏଠାରେ କଣ ହବ ଆମର ଆନ୍ସର ନା ଏଠି ସଙ୍ଗତ ରହିଲା, ସେପଟେ ମଧ୍ୟ ସଙ୍ଗତ ରହିଲା, କିନ୍ତୁ ଏଠି କଣ ହେଇଯିବ ନା ଅସଙ୍ଗତ ହେଇଯିବ। କଣ ହେଇଯିବ? କାରଣ ଆମର ଏଠାରେ କିଛି ଆନ୍ସର ହିଁ ବାହାରିବନି ନା। ଏଇଟା କଣ ହେଇଗଲା ନା ଅସଙ୍ଗତ ହେଇଗଲା। ବର୍ତ୍ତମାନ ପାଇଁ ଛୁଆ ତମେ ସମସ୍ତେ ତିନିଟା ଜାଣିପାରିଲ ଭଲସେ। କିନ୍ତୁ ଆର ଗୋଟେ ଫର୍ମୁଲା ଅଛି, ସେ ଫର୍ମୁଲାକୁ ମୁଁ ଦେବେ ତଳେ ଲେଖିବି, ତମେ ଭଲସେ ବୁଝ ସେ ଫର୍ମୁଲାଟା କଣ ଏବଂ ଘୋଷିଦବ। ମ୍ୟାଥ ତ ଘୋଷିବା କଥା ନୁହଁ ଛୁଆ, କିନ୍ତୁ ଟିକେ ନା ଘୋଷିଦବ, ଚିଟିଂ କରିଦେବ ଆଉ। ଠିକ ଅଛି? ତେବେ ଫାର୍ଷ୍ଟଟା ଦେଖିବା, ସଙ୍ଗତ ଓ ସ୍ୱତନ୍ତ୍ରର ଗୋଟେ ଫର୍ମୁଲା ଅଛି। ସେ ଫର୍ମୁଲା ହଉଛି କଣ ନେ a1 by a2 is not equal to b1 by b2। ଛୁଆ, ବହୁତ ଇମ୍ପୋର୍ଟାଣ୍ଟ ଏଟା ହେଲା, ମନେ ରଖିଦବ। ଯଦି ମନେ ରଖିପାରିବ ଘୋଷିଦବ। ଏଇ ଗୋଟେ ଜିନିଷ ଘୋଷିଦବ, ଦେନ୍ ଆଉ ତ ସମସ୍ତେ 10 12ଟା ମ୍ୟାଥ ପ୍ରାକ୍ଟିସ କଲା ପରେ ଅଟୋମେଟିକ ଏ ଫର୍ମୁଲା ହିଁ ତମର ମନେ ରହିଯିବ। ତ ଫାର୍ଷ୍ଟ ଜାଣିଲ ସଙ୍ଗତ ଓ ସ୍ୱତନ୍ତ୍ର ଫର୍ମୁଲା କଣ ନା a1 by a2 is not equal to b1 by b2। ଠିକ ସେହିପରି ଅସଂଖ୍ୟ ସମାଧାନର ଫର୍ମୁଲା କଣ ହବ ଛୁଆ? ଲେଖୁଛି ଦେଖ ଭଲସେ ନା a1 by a2 is equal to b1 by b2 is equal to c1 by c2। ଜାଣିପାରିଲ ଏଇଟା କାହା ଫର୍ମୁଲା ନା ଅସଂଖ୍ୟ ସମାଧାନ ବା ସଙ୍ଗତ ଓ ନିର୍ଭରଶୀଳର ଫର୍ମୁଲା। ତେବେ ଏବେ ଲାଷ୍ଟରେ ଆମେ ଦେଖିବା, ଲାଷ୍ଟଟା କଣ ଅଛି ନା ସମାଧାନ ଅସମ୍ଭବ। ଅସଙ୍ଗତରେ କଣ ହବ ଫର୍ମୁଲା? ସେମିତି ଦେଖ, ମୁଁ ଲେଖୁଛି ନା a1 by a2 is equal to b1 by b2। ଏଇଠି ଗୋଟେ ଖେଳ ହେଇଗଲା, ଦେଖ କଣ ହେଇଗଲା, is not equal to c1 by c2। ଠିକ ଅଛି? ଏଇଟା ଏ ଫର୍ମୁଲା ମଧ୍ୟ ଆମେ ଜାଣିପାରିଲେ। ଆମ ପାଖରେ ବର୍ତ୍ତମାନ ପାଇଁ ତିନୋଟି ଫର୍ମୁଲା ଅଛି। ଫାର୍ଷ୍ଟ ଅଛି a1 by a2 is not equal to b1 by b2, ଯୋଉଟା ହେଇଗଲା ସଙ୍ଗତ ଓ ସ୍ୱତନ୍ତ୍ର। ସେକେଣ୍ଡ ଅଛି a1 by a2 is equal to b1 by b2 is equal to c1 by c2, ଯୋଉଟା କି ସଙ୍ଗତ ଓ ନିର୍ଭରଶୀଳ। ଏବଂ ଥାର୍ଡଟା ଅଛି a1 by a2 is equal to b1 by b2 is not equal to c1 by c2, ଯୋଉଟା କଣ ନା ଅସଙ୍ଗତ। ଏଇ ତିନୋଟି ଫର୍ମୁଲା ଏବେ ସମସ୍ତେ 5 ମିନିଟ୍ ଟାଇମ୍ ଦଉଛି, ତିନିଥର ତିନିଥର ଲେଖିଦିଅ। ଠିକ ଅଛି? ଦେନ୍ ଆମେ ନେକ୍ସଟକୁ ଯିବା। ଏଇ ଫର୍ମୁଲା ମାଧ୍ୟମରେ ଆମେ ଯେତେ 1A ର ଯେତେ ସବୁ ମ୍ୟାଥ ଅଛି, ଯେତେ ସବୁ କ୍ୱେଶ୍ଚିନ୍ ଅଛି, ସବୁ ଏଇ ତିନୋଟି ଫର୍ମୁଲା ମାଧ୍ୟମରେ ଆମେ ସଲ୍ଭ କରିବା। ଏବେ ତମକୁ ଗୋଟେ ଏକ୍ସାମ୍ପଲ ଦେଇକି ମୁଁ ଦେଖେଇଦେବି, କିନ୍ତୁ ତା ପୂର୍ବରୁ ତମକୁ ମୁଁ 3 ମିନିଟ୍ 5 ମିନିଟ୍ ଟିକେ କମେଇଦେଲି, 3 ମିନିଟ୍ ଦେଇଦେଲି। ଆକୁ ସମସ୍ତେ ତିନିଥର ତିନିଥର ଏଇ ଫର୍ମୁଲାକୁ ଲେଖ। ଠିକ ଅଛି ଛୁଆ? Your time start now. ଜଲ୍ଦି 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 ପ୍ରାକ୍ଟିସ କର ଛୁଆ, ଆମ ପାଖରେ ଟାଇମ୍ ନାହିଁ। ଜଲ୍ଦି ସିଲାବସ୍ କଭର କରିଦେବା ନା ଆଜି। ଆଜି ଗୋଟେ ଦିନ, କାଲି ପୁଣି ଆମେ ଦେବା ନା ମାଟ୍ରିକ ଏକ୍ଜାମ। କମେଡି ଟିକେ କରିଦେଲି ତ ସମସ୍ତେ ଟିକେ ହସିବ ବୋଲି। ହସିଲଟି ଛୁଆ? ଆଚ୍ଛା ହଉ, ହେଇଗଲା, ଟାଇମ୍ ଓଭର ହବ, ଜଲ୍ଦି। ଆଚ୍ଛା ଠିକ ଅଛି ପିଲା, ସମସ୍ତେ ପ୍ରାକ୍ଟିସ କଲ, ମୁଁ ଜାଣିଲି। ଏବେ ଆମେ ନେକ୍ସଟକୁ ଯିବା। ଠିକ ଅଛି? ତେବେ ଛୁଆ, ବର୍ତ୍ତମାନ ପାଇଁ ଆମେ ଆଉ ଗୋଟେ ପାଠକୁ ଜମ୍ପ କରିବା, ଯୋଉଟା ହଉଛି କଣ ନା ଲେଖଚିତ୍ର ମାଧ୍ୟମରେ ସମାଧାନ। ତେବେ ଏଥିପାଇଁ ତମ ସମସ୍ତଙ୍କୁ ଗୋଟେ ଏକ୍ଜାମ୍ପଲ ନେବାକୁ ପଡିବ। ନବା ଏକ୍ଜାମ୍ପଲ? କାହିଁକି ନବାନି? ନବା ନିହାତି ପଡିବ ଯେତେ ନବା ନା ଆମେ। ତେବେ ଏକ୍ଜାମ୍ପଲ ମନେକର ନବା କଣ ନା x minus y is equal to 0। କଣ ହେଇଗଲା? X minus y is equal to 0। ଆକୁ ମୁଁ ଦେଇଥିଲି କଣ ନା ଇକ୍ୱେସନ 1। ଜାଣିପାରିଲ କଣ ଦେଲି? ଇକ୍ୱେସନ 1। ଆଚ୍ଛା ଛୁଆ, ଏଇ ଇକ୍ୱେସନ 1 କୁ ଟିକେ ଆମେ ଖୋଳତାଳ କରିବା। ତେବେ x minus y is equal to ଯଦି 0 ହେଇଯିବ, x ର ମାନ ମୁଁ ବାହାର କରିପାରିବି ନା ପାରିବିନି? ନିହାତି ବାହାର କରିପାରିବି। ତେବେ x is equal to କେତେ ହେଇଯିବ? ଆଚ୍ଛା ଛୁଆ, y ଟା ଏପଟେ ମାଇନସ ହେଇକି ଅଛି, ଯେତେବେଳେ ଏପଟକୁ ପଳେଇବ କଣ ହେଇଯିବ? ପ୍ଲସ ହେଇଯିବ। X is equal to y ହେଇଗଲା। ଏବେ ତମେ କଣ ଦେଖୁଛ ନା x ଯାହା y ସେୟା ନା ନାହିଁ? ସେୟା ହେଇଗଲା। ସେଥିପାଇଁ x is equal to y ଅଛି। ଏଠି ଗୋଟେ ଆମେ କଣ କରିବା ନା ଟ୍ୟାବୁଲେସନ ଫର୍ମ କରିବା। ଦେଖ ମୁଁ କେମିତି ଟେବୁଲ କରୁଛି, ଭଲସେ ଦେଖ ଛୁଆ। ଏମିତି ତମେ ସବୁ କରିବାକୁ ପଡିବ। ଦେଖିବା ସହିତ ଲେଖ ନାହିଁ ପିଲେ, ଦେଖିଦିଅ, ଦେନ୍ ଭିଡିଓକୁ ପଜ କରିକି ଲେଖିବ। ଠିକ ଅଛି? ଏଠି ରୋ ଆଣ୍ଡ କଲମ ହଉଛି, ଦେଖ ଛୁଆ। ଏଠି ଦେଲି x, ଦେନ୍ ଏଠି ରହିଲା y। ଯଦି ଛୁଆ ଏଠାରେ ମୁଁ y ଜାଗାରେ କଣ ଲେଖିଲି ନା 1 ଲେଖିଲି, y ଜାଗାରେ କଣ ଲେଖିଲି ନା 1 ଲେଖିଲି। ଯଦି y ଜାଗାରେ ମୁଁ 1 ଲେଖିଲି, ଦେଖ ମୁଁ ଏଠି କେନ କରିଦଉଛି, x is equal to y ଜାଗାରେ ଯଦି ମୁଁ 1 ଲେଖିଲି, x ର ଭ୍ୟାଲୁ କେତେ ବାହାରିଗଲା? 1 ବାହାରିଲା।
ତେବେ x ର ଭ୍ୟାଲୁ କେତେ ମୁଁ ଲେଖିବି? 1। ତେବେ ଜାଣିଛ, x ଯାହା ହବ y ସେୟା ହବ। ଠିକ ସେମିତି y 1 ହେଲା ମାନେ x 1 ହେଲା। ଠିକ ସେମିତି ଯଦି ମୁଁ y 2 ଲେଖିଦେବି, x ମଧ୍ୟ କେତେ ହବ କି? ସେ 2 ହବ। ସାବାସ। ସେମିତି ଯଦି ଦିଟା ପ୍ଲସ୍ ରହିଲା, ଗୋଟେ ମାଇନସ୍ ଲେଖିକି ଦେଖିବା। ଯଦି ସେମିତି y ଟା ମୁଁ -1 ଲେଖିବି, ଯଦି y ଜାଗାରେ -1 ଲେଖିବି, x ମଧ୍ୟ ସେଇ -1 ହବ ନା ନାଇଁ? ହବ ଛୁଆ, ନିହାତି ହବ। ତେବେ ଜାଣିପାରିଲ, ପ୍ରଥମେ ପାଇଁ ଆମେ ତିନୋଟି ସ୍ଥାନାଙ୍କ ପାଇଲେ। କଣ କଣ ସେ ସ୍ଥାନାଙ୍କ ଅଛି? 1 1, ଏ ସ୍ଥାନାଙ୍କ। ଦେନ୍ ଆମେ ଆଉ ଗୋଟେ ପାଇଲେ କଣ ନା 2 2। ଦେନ୍ ଥାର୍ଡ ୱାନ୍ ଆମେ କଣ ପାଇଲେ ନା -1 -1। ଜାଣିପାରିଲେ ଆମେ ତିନିଟି ସ୍ଥାନାଙ୍କ କଣ କଣ ପାଇଲେ, ସ୍ଥାନାଙ୍କ କଣ ପାଇଲେ ଜାଣିଲ, କେମିତି x ର ମାନ ବାହାରିଲା ଜାଣିଲ, କେମିତି ଟେବଲଟା ହେଲା ମଧ୍ୟ ଜାଣିଲ। ବର୍ତ୍ତମାନ ପାଇଁ ଆମେ ନେକ୍ସଟ କୁ ଯିବା। ଆ ଭିତରେ କିଛି ବି ଡାଉଟ୍ ଅଛି କି? ଏ ଏକ୍ଜାମ୍ପଲ, ଇକ୍ୱେସନ 1 ର ଯୋଉ ଏକ୍ଜାମ୍ପଲ ନେଲି, ଆ ଯଦି କିଛି ବି ଡାଉଟ୍ ଅଛି, ମତେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ଉପରେ 5 ମିନିଟିକା ଗୋଟେ କ୍ଲାସ କରିକି ମୁଁ ତମ ସମସ୍ତଙ୍କୁ କହିଦେବି। ଦେନ୍ ଆମେ ଯିବା ଏବେ ଇକ୍ୱେସନ 2 କୁ। ଠିକ ଅଛି ଛୁଆ, ଯିଏ ଲେଖିବା କଥା ଲେଖିଦିଅ, ମୁଁ ଟାଇମ ଦଉଛି ଗୋଟେ ମିନିଟ୍। ଆଚ୍ଛା ଛୁଆ, ବର୍ତ୍ତମାନ ପାଇଁ ମୁଁ ଇକ୍ୱେସନ 2 ନେବି, ତମେ କହିବ x and y ର ଭ୍ୟାଲୁ କେତେ କଣ ବାହାରିଲା, ମୋ ସହ କହିବ। ଠିକ ଅଛି? ତେବେ ଦେଖ, ଇକ୍ୱେସନ 2 ଟା ନବା। ଇକ୍ୱେସନ 2 ମନେ କରିନେବା କଣ ନା x plus y minus 2 is equal to 0 ନବା। ବର୍ତ୍ତମାନ ପାଇଁ ଏଇଟା କଣ ହେଇଗଲା ନା ଇକ୍ୱେସନ 2 ହେଇଗଲା। ଜାଣିପାରିଲ ତ? ଏଠାରେ ଆମେ x ର ମାନ ବାହାରି କରିପାରିବା କି? କରିପାରିବା ଅବଭିୟସଲି। ଦେଖ, x is equal to କେତେ? ତେବେ x plus y is equal to, first 2 ଟା ଏପଟେ ପ୍ଲସ୍ ହେଇକି ଅଛି, ସେପଟେ ଗଲେ କଣ ହେଇଯିବ ନା ମାଇନସ୍ ହେଇଯିବ। ପିଲେ, ଭୁଲ କହିଲି ନା? ବଢିଆ ପିଲା, ଯାଉ ତମେ ସମସ୍ତେ ଜାଣିପାରିଲ। ଦେଖ, ଅଛି 2ଟା ମାଇନସ୍ ହେଇକି ଅଛି, ତେଣୁକରି ଯେତେବେଳେ ସେ ଏପଟକୁ ଆସିବ କଣ ହେଇଯିବ ନା ପ୍ଲସ୍ ହେଇଯିବ, +2 ହେଇଗଲା। ଦେନ୍ ଆମେ y କୁ ଆଣିବା। Y ଏପଟେ ପ୍ଲସ୍ ହେଇକି ଅଛି ମାନେ ଏପଟକୁ ଆସିଲେ କଣ ହବ ଛୁଆ? ମାଇନସ୍ ହବ। ଦେଖ କେମିତି ହବ ନା x is equal to 2 ଏପଟେ ରହିଲା, ଏପଟେ y ଟା ପ୍ଲସ୍ ଅଛି, ଏପଟେ ଆସିଲା କଣ ହେଇଗଲା ନା ମାଇନସ୍ ହେଇଗଲା। ତେବେ x ର ଭ୍ୟାଲୁ କେତେ ବାହାରିଲା? 2 ମାଇନସ୍ y ବାହାରିଲା। ମୁଁ ଏବେ ବ୍ରାକେଟ କରିଦଉଛି ଗୋଟେ, ଜାଣିବାକୁ ସହଜ ହବ। ତେବେ x ର ଭ୍ୟାଲୁ ବାହାରିଲା କେତେ? 2 ମାଇନସ୍ y। ଏବେ ଯିବା ଆମେ ଟ୍ୟାବୁଲେସନ ଫର୍ମକୁ। ତେବେ ଟ୍ୟାବୁଲେସନ ଫର୍ମରେ ଆମକୁ ରୋ ଆଉ କଲମ କରିବା ପାଇଁ ପଡିବ। ଚାଲ କରିବା। ଗାର ଟାଣିଦବା ତିନୋଟି। ତେବେ ଏଠାରେ ଅଛି x, ଏଠାରେ ଅଛି y। ଆମକୁ ତିନୋଟି ସ୍ଥାନ ବାହାର କରିବାର ଅଛି। ଆଚ୍ଛା ଛୁଆ, ମନେକର ଏଠାରେ ମୁଁ y ସ୍ଥାନରେ ଫାଷ୍ଟ ପକେଇବି କେତେ ନା 1। ଦେଖ, ମନେକର y ସ୍ଥାନରେ ଏଠି ମୁଁ 1 ପକେଇଲି, ଦେଖିବା ଏଠି କେମିତି ହବ। X is equal to 2 minus y ସ୍ଥାନରେ ମୁଁ 1 ପକେଇଲି, 1। ତେବେ 2ରୁ 1 ଗଲେ କେତେ କି? 1 ହେଇଗଲା। ତେବେ x ର ଭ୍ୟାଲୁ ଆମକୁ କେତେ ବାହାରିଲା? 1। ତେଣୁକରି x value ଜାଗାରେ ଆମେ 1 ଲେଖିପାରିବା। ଫାଷ୍ଟଟା ଜାଣିପାରିଲ? ଜାଣିପାରିଲ ଛୁଆ? ଠିକ ସେମିତି ମୁଁ ସେକେଣ୍ଡରେ ଏଠି କଣ ବସେଇବି? ଯଦି y ସ୍ଥାନରେ ବସେଇବି -1, କେତେ? -1 ବସେଇବି, ତେବେ କଣ ହବ ଦେଖିବା। ଏଇଠି ମୁଁ ଦେଖୁଛି। ତେବେ x is equal to 2 minus, ଏଠି ମାଇନସ୍ y ଜାଗାରେ, ସରି, y ଜାଗାରେ ମୁଁ କଣ ବସେଇଲି? -1। ଏଠି ମାଇନସ୍ ଚିହ୍ନ ଅଛି, -1। ତେବେ କଣ ହେଇଗଲା ନା 2 ମାଇନସ୍ ମାଇନସ୍ କଣ ହେଇଗଲା କି ଛୁଆ? ପ୍ଲସ୍ ହେଇଗଲା। ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତେବେ 2ରେ 1 ମିଶିଲେ କେତେ ହବ? 3। ଆଚ୍ଛା ଛୁଆ, ବର୍ତ୍ତମାନ ପାଇଁ ଆମେ x ର ଭ୍ୟାଲୁ କେତେ ପାଇଗଲେ? 3। ତେଣୁକରି ମୁଁ x ର ଭ୍ୟାଲୁ ସାଙ୍ଗରେ କଣ ଲେଖିଦେଲି? 3। ତେବେ ଗୋଟେ ପଏଣ୍ଟ ଆମେ ପାଇଗଲେ। ଫାର୍ଷ୍ଟ ପଏଣ୍ଟ ହଉଛି 1 1, ସେକେଣ୍ଡ ପଏଣ୍ଟ ହଉଛି 3 -1। ତେବେ ଥାର୍ଡ ପଏଣ୍ଟ ବର୍ତ୍ତମାନ ପାଇଁ ବାହାର କରିବା। ମନେକର ମୁଁ y ସ୍ଥାନରେ କେତେ ନେବି ପିଲେ? ମନେକର ନେବି 3। କେତେ ନେବି? 3। ଜାଣିପାରିଲ? 3 ନେଲି। ତେବେ ଯଦି 3 ନେବି, ଏଠି x is equal to 2 minus y, ତେବେ 2 ମାଇନସ୍ y ସ୍ଥାନରେ କଣ ବସିଲା ନା 3 ବସିଲା। ତେବେ ଛୁଆ, ଆନ୍ସର କେତେ ହବ? 3 ରୁ 2 ଗଲେ କେତେ ହବ ଆନ୍ସର? 1 ହବ। ତେଣୁକରି ଏଠି 1 ଲେଖିଲି। କିନ୍ତୁ ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଥିବାରୁ ଏଇଟା କେତେ ହବ ନା -1 ହବ। ତେବେ ଆମର x କେତେ ବାହାରିଗଲା ନା -1 ବାହାରିଗଲା। ଜାଣିପାରିଲ? ତେଣୁକରି ଆମେ ଏ ପଏଣ୍ଟଟା କେତେ ପାଇଗଲେ ନା -1 3 ପାଇଗଲେ। ଏପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର ହେଇଗଲା ପିଲେ। ବର୍ତ୍ତମାନ ପାଇଁ ଆମେ ଲେଖଚିତ୍ର ଦେଖିବା କେମିତି ସଲ୍ଭ ହଉଛି। ତେବେ ଚାଲ ପିଲେ, ସମୟ ଆମ ସମସ୍ତଙ୍କ ପାଇଁ ମୂଲ୍ୟବାନ ପିଲେ, ସେଇଥିପାଇଁ ମୁଁ କଣ କଲି ନା ଫାଷ୍ଟରୁ ହିଁ ଗ୍ରାଫଟି କରିଦେଇଛି, ତମମାନଙ୍କୁ ସମସ୍ତଙ୍କୁ ସୁବିଧା ହବ ବୋଲି। ତେବେ ପିଲେ, ଆମେ ପ୍ରଥମ ଇକ୍ୱେସନରେ ଏଇ ତିନୋଟି ପଏଣ୍ଟ ପାଇଲେ, ସେକେଣ୍ଡ ଇକ୍ୱେସନରେ ଏଇ ତିନୋଟି ପଏଣ୍ଟ ପାଇଲେ। ବର୍ତ୍ତମାନ ପାଇଁ ଆକୁ ଆମେ ଲେଖଚିତ୍ର କେମିତି ଦର୍ଶାଇବା ଦେଖ। ତ ଇକ୍ୱେସନ 1 ର ଫାର୍ଷ୍ଟ ପଏଣ୍ଟ ହଉଛି 1 ଆଣ୍ଡ 1। ତେବେ ଫାର୍ଷ୍ଟ ପଏଣ୍ଟ ଯଦି 1 1 ନବ, ତେବେ କୋଉ ପଏଣ୍ଟ ହବ ଛୁଆ କହିଲା ମତେ? କୋଉ ପଏଣ୍ଟ ହବ? x ର ହବ 1 ଏଇଟା ଆଣ୍ଡ y ର ହବ 1 ଏଇଟା। ତା ମାନେ ଆକୁ ଯଦି ମୁଁ ଏମିତି ଦେଖିବି, ପଏଣ୍ଟଟା ଏଇଠି ଆସିବ। ଏ ପଏଣ୍ଟ କେତେ ହେଇଯିବ ଛୁଆ? 1 1 ହେଇଯିବ। ଜାଣିପାରିଲ? ଦେନ୍ ଆମେ ଦେଖିବା ସେକେଣ୍ଡ ପଏଣ୍ଟ ହଉଛି 2 2। 2 2 କେମିତି ଦେଖିବା ଚାଲ। x ର ଏଠି 2 ହଉଛି, ଦେନ୍ y ର 2 କୋଉଟା ହଉଛି? ଏଠି ଯଦି ଏମିତି ଆଉ ଏମିତି ଦେଖିବି, ପଏଣ୍ଟଟା କୋଉଠି ଆସିବ? ଏଇଠି ଆସିବ ନା? ତେବେ ଏ ପଏଣ୍ଟ ହେଇଗଲା କେତେ ନା 2 2। ଦେନ୍ ଲାଷ୍ଟ ପଏଣ୍ଟ କେତେ ଅଛି ନା -1 -1। ତେବେ ଛୁଆ, -1 କୋଉଠି ଅଛି? ଆଖି ମୁଜିକି କହିପାରିବ ଏଠି -1। ଦେନ୍ y ର -1 ଏଠି ଅଛି। ତେବେ ଜାଣିପାରୁଛ, ଏମିତି ଏମିତି ଯଦି ମୁଁ ଦେଖିବି, ପଏଣ୍ଟଟା ଏଇଠାରେ ହିଁ ଆସିବ। କେତେ ହେଇଗଲା? -1 -1। ତେବେ ତିନୋଟି ପଏଣ୍ଟ ମୁଁ ପାଇଗଲି। ତେବେ ପ୍ରଥମ ଇକ୍ୱେସନ ତିନୋଟି ପଏଣ୍ଟ ପାଇଗଲି। ବର୍ତ୍ତମାନ ଆକୁ ଯୋଡ଼ିବି, ଦେଖିବା ସରଳରେଖାଟି କେମିତି ହଉଛି। ଛୁଆ, ହାତ ତ ମୋର ବଙ୍କା, ତଥାପି ଦେଖିବା କେମିତି ହଉଛି। ପେନ୍ କଣ ଚାଲୁନି? ହଁ, ଚାଲିଲା, ଠିକ ଅଛି। ବର୍ତ୍ତମାନ ପାଇଁ ଆମେ ଗୋଟେ ବଢିଆ ସରଳରେଖାଟା ପାଇଗଲେ। ଠିକ ଅଛି। ଏ ସରଳରେଖା ନାଁ କଣ ଦବା? ଏ ସରଳରେଖା ନାଁ ଦବା L1। ଠିକ ଅଛି ଛୁଆ, L1 ଆମେ ପାଇଗଲେ। ଏବେ ଆମେ କଣ ଦେଖିବା ନା L2। L2 ର ପ୍ରଥମ ପଏଣ୍ଟ କେତେ ନା 1 1। ସେମ୍ ଅଛି ଛୁଆ, ଆର ବି ଏମିତି 1 1 ଥିଲା, ଏଠି 1 1 ଅଛି, ତାମାନେ ଗୋଟେ କମନ ହେଇଯିବ। ତାମାନେ ଆକୁ ମୁଁ ଡବଲ ସର୍କଲ କରିଦେବି, ଯେମିତି ତମେ ଜାଣିପାରିବ L2 ସରଳରେଖାର ମଧ୍ୟ ପଏଣ୍ଟଟା L1, ସରି, 1 1। ଠିକ ସେମିତି ଆଉ ଗୋଟେ ପଏଣ୍ଟ ଅଛି 3 -1।
ଏକ୍ସ ର ଭ୍ୟାଲୁ 3 ଏଠି ଅଛି, -1 ଏପଟେ ଅଛି। ତେବେ ଯଦି ଏମିତି ମୁଁ ଡଟ୍ ଡଟ୍ ମାରିକି ଆଣିବି, ପଏଣ୍ଟଟି ଏଇଠି ହବ। କେତେ ହବ? 3 -1 ହବ। ଜାଣିପାରିଲ? ଦେନ୍ ଆଉ ଗୋଟେ ଲାଷ୍ଟ ପଏଣ୍ଟ ଅଛି, କେତେ ନା -1 3। -1, ଏକ୍ସ ର -1 ହଉଛି ଏଇଟା, ଆଉ ୱାଇ ର +3 ହଉଛି ଏଇଟା। ଯଦି ମୁଁ ଏମିତି ପଏଣ୍ଟଟି ଆଣିବି, ତେବେ ପଏଣ୍ଟଟି ଏଇଠି ହବ ନା? -1 3। ଜାଣିପାରିଲ? ତେବେ ଏଇଟା ତିନୋଟି ରହିଗଲେ। ଆକୁ ବର୍ତ୍ତମାନ ପାଇଁ ଆମେ ସରଳରେଖା ଟାଣି ପାରିବା କି? ଚାଲ ଦେଖିବା ଛୁଆ। ଆକ୍ଚୁଆଲି ଛୁଆ, ଏଇଟା ଗୋଟେ ସରଳରେଖା, କିନ୍ତୁ ମୋ ହାତ ଟିକେ ବଙ୍କା ନା, ସେଇଥିପାଇଁ ଟିକେ ନାକୁ ଏପଟ ସେପଟ ହେଇଗଲା। ମୁଁ ଭାବୁଛି ତମେ ସବୁ ଜାଣିପାରୁଥିବ। ତେବେ କଣ ହେଲା? ଏଇଟା ମଧ୍ୟ ଗୋଟେ କଣ ସରଳରେଖା ହେଲା। ଏ ସରଳରେଖା ନା ଆମେ କଣ ଦବା? L2। ବର୍ତ୍ତମାନ ପାଇଁ ଆମେ ଲେଖାଚିତ୍ର ଦର୍ଶାଇଲେ, କିନ୍ତୁ ଆ ଦେହରେ କିଛିଟା ଏମିତି କଥା ଅଛି ଯୋଉଟା ତମେ ସମସ୍ତଙ୍କୁ ମୁଁ ଆଗରୁ କହିଛି। ଆଚ୍ଛା, ସେ କଥା ଦେଖିଲେ କଣ ଅଛି? ଆରେ ଛୁଆ, ମୁଁ ତମକୁ ଫାଷ୍ଟ କହିଛି ଫର୍ମୁଲା, ଯେତେବେଳେ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ, ସେତେବେଳେ ଆନ୍ସର କେତେ ହେଇଯିବ? ଏକ ଓ ଅଭିନ୍ନ, ଜାଣିଛ। ତେବେ ଏଠି ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, କେଉଁ ବିନ୍ଦୁ? 1 1 ବିନ୍ଦୁରେ, ଜାଣିପାରିଲ? ତେବେ ଏଠି ଆନ୍ସର କେତେ ହବ? 1 1, କାରଣ ଏଇ ପଏଣ୍ଟରେ ଦୁଇଟି ସରଳରେଖା ଛେଦ କରୁଛନ୍ତି। ତେବେ ଆଜି ଯାହା ସବୁ ବେସିକ ପାଠ ପଢା ହେଲା, ତମେ ସମସ୍ତେ ବୁଝିପାରୁଥିବ ବୋଲି ମୋର ଆଶା। ଯଦି ବି ଛୁଆ ବୁଝିପାରୁନଥିବ, ମତେ କମେଣ୍ଟ ସେକ୍ସନରେ ଯଦି ଜଣେଇବ, ମୁଁ ଆକୁ ଆଉ ଭଲସେ ଏକ୍ସପ୍ଲେନ କରି ତମ ସମସ୍ତଙ୍କ ନିକଟରେ ପ୍ରକାଶ କରିବି। ଠିକ ଅଛି? ତେଣୁକରି ଆଜିର କ୍ଲାସ ଏଇଠି ଆମେ ପରିସମାପ୍ତି ଘଟେଇବା। ତେବେ ନେକ୍ସଟ କ୍ଲାସ ଆମେ କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିଦେବା 1 ଏର। ତେବେ ଆଜି ପାଇଁ ବିଦାୟ ନେଉଛି। Thank you, ଜୟ ଜଗନ୍ନାଥ। ତମେ ସମସ୍ତେ ଭଲରେ ରୁହ ଆଉ ପ୍ରାକ୍ଟିସ କରୁଥାଅ ମ୍ୟାଥ। ଠିକ ଅଛି ପିଲେ, ବାଏ ବାଏ।